ନାଁ ତାଙ୍କର ଛାୟାରାଣୀ ସାହୁ, ଘର ବାସୁଦେବପୁର। ଆପଣ ଦେଖୁଥିବା ଏ ଲହ ଲହକା ଫସଲ ଭରା ଜମି ହେଉଛି ତାଙ୍କରି, ଯେଉଁଠି 7 ଏକର ଜମିରେ ସୁନାର ଫସଲ ଫଳିଛି। କେଉଁଠି ଭେଣ୍ଡି ତ କେଉଁଠି ବାଇଗଣ, ଆଉ କେଉଁଠି ଟମାଟୋ। ହେଲେ ଗାଡ଼ି ମଟର ଚାଲୁନଥିବାରୁ ଏହାର ବିକ୍ରିବଟା କରିବାକୁ ସୁଯୋଗ ମିଳୁନି। ଆଉ ଶେଷରେ ଏହାକୁ ବିକ୍ରି କରିବାର ଆଶା ଛାଡ଼ି ଦାନ ସୂତ୍ରରେ ବାଣ୍ଟୁଛନ୍ତି ଛାୟାରାଣୀ।
ପରିବା ତୋଳୁଛି, ଲୋକମାନଙ୍କୁ ଦେମି। ଲକଡାଉନରେ ଲୋକମାନେ ବଜାର ହାଟ ଯାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ତୋଳିକି କିଛି କିଛି ସମସ୍ତଙ୍କୁ ଦଉଛି। ଆଉ ହଁ, ଲସ୍ ତ ହେଉଛି, ଆଉ କ'ଣ କରିବା? ସେମାନେ ଖାଇବାକୁ ତ ପାଉନାହାନ୍ତି, ବଜାର ହାଟ ଯାଇପାରୁନାହାନ୍ତି। ଆଉ ମୁଁ କିଛି କିଛି ସବୁଦିନ ତୋଳିକି ସମସ୍ତଙ୍କୁ ବାଣ୍ଟୁଛି। ଆଉ ବହୁତ ଭଲ ଲାଗୁଛି ମୋତେ। ଆଉ ଲୋକମାନଙ୍କ ଦୁଃଖ ଆଉ ଦେଖି ହେଉନି, ବହୁତ ଅସୁବିଧାରେ ସେମାନେ ରହିଛନ୍ତି। ମୁଁ ସେଇଥିପାଇଁ ପ୍ରତ୍ୟେକ ଦିନ ତୋଳିକି କିଛି କିଛି ଦଉଛି। ଆଉ
ଲକଡାଉନ ପାଇଁ କାମଧନ୍ଦା ନାହିଁ, ଚାକିରିଆ ଯେନ୍ ତେନ୍ ବଞ୍ଚିଯିବେ। ହେଲେ ଦିନ ମଜୁରିଆ ଖଟିଖିଆଙ୍କ ଅବସ୍ଥା ସତେ ଯେମିତି ବେଶ୍ ସାଂଘାତିକ। ଓଳିଏ କାମକୁ ଗଲେ ହିଁ ତାଙ୍କ ପେଟରେ ଦାନା ପଡ଼େ। ହେଲେ କରୋନା ପାଇଁ ସେମାନଙ୍କ ପେଟରେ ବି ପଡ଼ିଛି ଲକଡାଉନ।
ସମାଜରେ ସେବା କରିବାକୁ ହେଲେ କେବଳ ମାନେ ଯେଉଁ କେବଳ ଉପର ମାନେ ଯେଉଁ ସେମାନେ କେବଳ ସେବା କରିବେ ସେଇଟା। ତେଣୁକରି ମାଉସୀ ସେଇଟାକୁ ପ୍ରମାଣିତ କରିଛନ୍ତି। ସମାଜରେ ସେବା କରିବାକୁ ହେଲେ ପରିବା ଚାଷ କରି ମଧ୍ୟ ସମାଜରେ କେମିତି ସେବା କରିହେବ, ତାର ଗୋଟେ ବହୁତ ବଡ଼ ଉଦାହରଣ ଯେ ମାନେ ମାଉସୀ ପାଲଟିଛନ୍ତି ବାସୁଦେବପୁରରେ। ମାଉସୀ ମାନେ ଲୁଙ୍ଘାର ଜଣେ ମାନେ ହେଉଛି ମହିଳା ଅଟନ୍ତି। ତେଣୁକରି ପରିବା ଚାଷ କରିକି ସାଧାରଣ ଯେଉଁମାନେ ମାର୍କେଟକୁ ଯାଇପାରୁନାହାନ୍ତି, ଯେଉଁମାନେ ଗରିବ ଲୋକ, ସେମାନଙ୍କ ପାଖରେ କେମିତି ପରିବା ସାମଗ୍ରୀ ପହଞ୍ଚି ପାରିବ, ସେ ପ୍ରକାର ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏଇଟା ସମସ୍ତଙ୍କୁ ଶିଖିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମାଜରେ।
ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ମାଉସୀ ଯେହେତୁ ଏଇଭଳି ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତାଙ୍କ ନେତୃତ୍ୱରେ ଅତି ଅସହାୟ ଲୋକମାନଙ୍କୁ ଏ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ସେହି ଲୋକମାନଙ୍କ ପେଟ କଥା ବୁଝିଛନ୍ତି ଛାୟାରାଣୀ। କରୋନା ଡରରେ ଏବେ ସାରା ରାଜ୍ୟରେ ବ୍ୟବସାୟ ବାଣିଜ୍ୟ ଠପ୍ ହୋଇଯାଇଥିବା ବେଳେ ଫସଲ ନଷ୍ଟ ହେବାର ସମ୍ଭାବନା ବଢ଼ିଛି। ଏଣୁ ପରିବା ବିକିବା ଅପେକ୍ଷା ବାଣ୍ଟିଦେବା ଭଲ ବୋଲି ଭାବିଛନ୍ତି ସେ।
କରୋନାରେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଆଉ ବହୁତ ଲୋକ ତ ବହୁତ ଦାନ କରିପାରୁଛନ୍ତି। ଆମେ ତ ଚାଷୀ, ଆଉ ଟଙ୍କା କି ଅନ୍ୟ ଜିନିଷ ଦାନ କରିପାରିବୁନି। ଯାହା ବାଡ଼ିର ପନିପରିବା ହେଇଛି, ଆସିଛୁ କିଛି ଦେବା ପାଇଁ ଲୋକମାନଙ୍କୁ।
ଯେଉଁ ଆବଶ୍ୟକ ଥିବା ସ୍ଥଳେ ଯେଉଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ନିହାତି ଗରିବ ଶ୍ରେଣୀ ଲୋକଙ୍କୁ ପରିବା ଯୋଗାଉଛନ୍ତି। ବାସୁଦେବପୁର କିରୀଟ ଦାସ, ଓଟିଭି।